ଖୋର୍ଦ୍ଧା ଜିଲ୍ଲାର ବାଣପୁର, ବାଲୁଗାଁ ଏବଂ ଟାଙ୍ଗୀ ବ୍ଲକକୁ ପ୍ରାଧାନ୍ୟ ଦେଇଛି ଜିଲ୍ଲା ପ୍ରଶାସନ, କାରଣ ଚିଲିକାର ଉପକୂଳବର୍ତ୍ତୀ ଅଞ୍ଚଳ ଏଇଗୁଡ଼ିକ ରହିଛି ଆଉ ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ଫୋକସ୍ ଦିଆଯାଇଛି। କାଲି ରାତିରେ ଆମେ ଯେମିତି ଦେଖାଉଥିଲେ ଯେ ଗୋପବନ୍ଧୁ କଲୋନୀରେ ଆମେ ରାତିରେ କାଲି ଥିଲୁ, ଯେଉଁଠିକି ସେ ଚିଲିକା କୂଳବର୍ତ୍ତୀ ଅଞ୍ଚଳ, ଯେଉଁଠି ଯାଇକରି ବାଲୁଗାଁ ମ୍ୟୁନିସିପାଲ ଏନ୍ଏସିର ଯିଏ ଥିଲେ ଏକ୍ଜିକ୍ୟୁଟିଭ ଅଫିସର, ସିଏ ଯାଇକି ପହଞ୍ଚିଥିଲେ। ବାଲୁଗାଁ ପୋଲିସ ମଧ୍ୟ ଥିଲେ। ସେମାନେ ଲୋକମାନଙ୍କୁ ସେଠୁ ସ୍ଥାନାନ୍ତରିତ କରିବା ପାଇଁ ଏବଂ ସ୍ଥାନୀୟ ଅଞ୍ଚଳରେ ଯେଉଁ ରହିଛି ବାତ୍ୟା ଆଶ୍ରୟସ୍ଥଳୀ, ସେଠିକି ନେବା ପାଇଁ ଲୋକମାନଙ୍କୁ ବୁଝାଉଥିଲେ ଏବଂ ଲୋକମାନେ କହୁଛନ୍ତି ଯେ ଆମେ ସେଠିକି ପଳେଇଯିବୁ, କାରଣ କଚା ଘର ପାଖରେ ଆମେ ରହିବାକୁ ଚାହୁଁନୁ, ଆମେ ଯିବୁ। କିନ୍ତୁ ବର୍ଷା ଯେହେତୁ କାଲି ରାତିରୁ ଆରମ୍ଭ ହେଇଯାଇଥିଲା, ଆଜି ସକାଳୁ ମଧ୍ୟ ପ୍ରବଳ ମାତ୍ରାରେ ବର୍ଷା ଥିଲା, କିନ୍ତୁ ଏବେ ବର୍ଷା ଛାଡ଼ିଛି। କିନ୍ତୁ ପାଗ ସମ୍ପୂର୍ଣ୍ଣ କୋହଲା ଅଛି, ବର୍ଷା ଛାଡ଼ିଛି, ପବନ ମଧ୍ୟ ରହିଛି। ଆଉ ପବନର ବେଗ ଦେଖନ୍ତୁ, ଚିଲିକା ଜଷ୍ଟ ଚିଲିକା କୂଳରେ ହିଁ ଅଛି, ଯୋଉଠିକି ବର୍ତ୍ତମାନ ପବନରେ ଚିଲିକା ପାଣିର ଅବସ୍ଥା ଆପଣ ଦେଖୁଥିବେ। ଚିଲିକା ପାଣି ସାଧାରଣତଃ ସ୍ଥିର ଥାଏ, କିନ୍ତୁ ବର୍ତ୍ତମାନ ଲହଡ଼ି ଭାଙ୍ଗୁଛି ଚିଲିକା ପାଣି। ପବନ ଯଦିଓ ବେଶୀ ପବନ ନାହିଁ, କିନ୍ତୁ ପବନ ରହିଛି। ସକାଳୁ ବର୍ଷା ଜୋରସୋର ହେଉଥିଲା, ବର୍ଷା ମଧ୍ୟ ବର୍ତ୍ତମାନ ମଧ୍ୟ ଛାଡ଼ିଛି। କିନ୍ତୁ ଜିଲ୍ଲା ପ୍ରଶାସନର ବର୍ତ୍ତମାନ ପଦକ୍ଷେପ ରହିଛି ଯେ ଜିଲ୍ଲା ପ୍ରଶାସନ ଚାହୁଁଛି ଯେଉଁମାନେ ଅଛନ୍ତି ଚିଲିକା କୂଳବର୍ତ୍ତୀ ଅଞ୍ଚଳର ଯେଉଁ ମତ୍ସ୍ୟଜୀବୀ, ସେମାନଙ୍କୁ ସେଠୁ ସ୍ଥାନାନ୍ତରିତ କରିବା ଏବଂ ଯେଉଁମାନେ ଡଙ୍ଗା ସବୁ ଚିଲିକା କୂଳରେ ରଖିଥିଲେ, ସେ ଡଙ୍ଗା ଗୁଡ଼ିକୁ ସେମାନେ ସ୍ଥାନାନ୍ତରିତ କରିଦେଇଛନ୍ତି। ଆପଣଙ୍କୁ ସମରେନ୍ଦ୍ର ଦେଖାଇବେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଚିଲିକା କୂଳରେ ଏ ଯେଉଁ ବାଉଁଶ ଗୁଡ଼ିକ ଅଛି, ପ୍ରତି ବାଉଁଶ ମଝିରେ ଡଙ୍ଗା ରହିଥିଲା, କିନ୍ତୁ ଏ ଜାଗାରେ କିଛି ଆଉ ଗୋଟିଏ ମାତ୍ର ବି ଡଙ୍ଗା ନାହିଁ, କାରଣ ଏଠି ପାଖାପାଖି 400ରୁ ଉର୍ଦ୍ଧ୍ୱ ଡଙ୍ଗା ଏଇ ଜାଗାରେ ରହେ। ତ ପ୍ରଶାସନର ଯେଉଁ ଅନୁରୋଧକୁ ମାନିକିରି ମତ୍ସ୍ୟଜୀବୀମାନେ ସେମାନଙ୍କ ଡଙ୍ଗାକୁ ଗୋଟେ ସ୍ୱତନ୍ତ୍ର ସ୍ଥାନକୁ ସେମାନେ ସ୍ଥାନାନ୍ତରିତ କରିଦେଇଛନ୍ତି। ଚିଲିକା କୂଳରେ କୌଣସି ଡଙ୍ଗା ନାହିଁ। ଆଉ ଯେଉଁଟା ଆପଣ ପଚାରୁଥିଲେ ଯେ ଲୋକମାନଙ୍କର ବର୍ତ୍ତମାନ ଯେଉଁ କାଲି ଆମେ ଯାହା ପ୍ରତିକ୍ରିୟା ଲୋକମାନଙ୍କର ନେଉଥିଲୁ, ଲୋକମାନେ କହୁଛନ୍ତି ଯେ ଯେହେତୁ ସବୁ ବର୍ଷ ବାତ୍ୟା ବନ୍ୟା ଆସୁଛି ଏବଂ ଆମେ ଡଙ୍ଗାକୁ ସ୍ଥାନାନ୍ତରିତ କଲା ପରେ ମଧ୍ୟ ଯେତେବେଳେ ବର୍ଷା ଏବଂ ପବନ ହେଉଛି, ଡଙ୍ଗା ଗୁଡ଼ିକ ମଧ୍ୟ ଆମର ଭାଙ୍ଗି ଯାଉଛି। ତେଣୁ ଆମକୁ ଗୋଟିଏ ଡଙ୍ଗାର ଯେମିତି ଗୋଟେ ବୋଟ୍ ୟାର୍ଡ କରିବା ପାଇଁ ସେମାନେ ଦାବି ରଖୁଛନ୍ତି, କାରଣ ପ୍ରତିବର୍ଷ 4-5 ଥର ଏଇଭଳି ବାତ୍ୟା ଆସୁଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଏ ବାବଦରେ ମଧ୍ୟ ପଦକ୍ଷେପ ନେବା ପାଇଁ ସେ ନିବେଦନ କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ଏଠି ବର୍ତ୍ତମାନ ଚିଲିକା କୂଳବର୍ତ୍ତୀ ଅଞ୍ଚଳର ଯେଉଁ ଗାଁ ଗୁଡ଼ିକ ରହିଛି, ସେଗୁଡ଼ିକ ହେଉଛି ଶାନ୍ତିନଗର କୁହନ୍ତୁ, ଗୋପବନ୍ଧୁ କଲୋନୀ ଏବଂ ଅନ୍ୟାନ୍ୟ ଯେଉଁ ଅଞ୍ଚଳ ଗୁଡ଼ିକ ଅଛି, ସେ ଅଞ୍ଚଳରେ ବର୍ତ୍ତମାନ ଡାକବାଜି ଯନ୍ତ୍ର ଦ୍ୱାରା ସେମାନଙ୍କୁ ସଚେତନ କରାଯାଉଛି ଯେ ବାତ୍ୟା ଆସିବା ପୂର୍ବରୁ ସେମାନେ ପ୍ରଶାସନକୁ ସହଯୋଗ କରି ସେଠୁ ସେ ସ୍ଥାନ ଛାଡ଼ିବା ପାଇଁ, ଯେଉଁ ଚିଲିକା କୂଳରେ ଯେଉଁ ଘର ଗୁଡ଼ିକ ରହିଛି ସେମାନେ, କାରଣ ବିଶେଷ ଭାବରେ ଯେହେତୁ ପ୍ରଭାବିତ ହେବାର ରହିଛି। କାଲି ଆମେ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ସେ ମଧ୍ୟ କହିଛନ୍ତି ଯେ ଆମେ କୌଣସି ପରିସ୍ଥିତିରେ ସେ କଚା ଘରେ ଲୋକଙ୍କୁ ରଖିବାକୁ ଦିଆଯିବନି। ତେଣୁ ଆଜି ସେ ପ୍ରକ୍ରିୟା ଆରମ୍ଭ ହେବ। ଆଉ କିଛି ସମୟ ପରେ ବୋଧହୁଏ ଯେଉଁ ଜିଲ୍ଲା ପ୍ରଶାସନର ଅଧିକାରୀମାନେ, ପୋଲିସ ପ୍ରଶାସନର ଅଧିକାରୀମାନେ ସେମାନେ ପହଞ୍ଚିକରି ସେସବୁ ଗାଁରୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବେ। ତେଣୁ ବର୍ତ୍ତମାନ ମୋଟାମୋଟି ଭାବେ ବର୍ଷା କମିଛି, ପାଗ ପବନ ରହିଛି।
ବଳରାମ, ଯଦିଓ ସନ୍ଧ୍ୟା ସୁଦ୍ଧା ଏଇ ଯେଉଁ ଇଭାକୁଏସନ ପ୍ରକ୍ରିୟା, ବର୍ତ୍ତମାନ ସ୍ଥାନାନ୍ତର ପ୍ରକ୍ରିୟା ସରାଯିବା କିଭଳି ଭାବରେ ଶୀଘ୍ର ତାକୁ ସରାଯାଇପାରିବ ସେ ନେଇକି ଯଦିଓ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ତେବେ କେତେ ଲୋକ ଅଛନ୍ତି ବା କେତୋଟି ଗାଁ ତଳିଆ ଅଞ୍ଚଳରେ ରହିଛି ଏବଂ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ବା ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇପାରିବ, ସେ ନେଇକି ବର୍ତ୍ତମାନ କିଭଳି ଭାବରେ ବ୍ୟବସ୍ଥାକୁ ଦେଖୁଛନ୍ତି ଏବଂ କେତେ ସ୍ଥାନାନ୍ତରଣ କରାଯିବ ବୋଲି କୁହାଯାଉଛି, କେତେ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ?
ଦେଖନ୍ତୁ, ପ୍ରତିବର୍ଷ ବାତ୍ୟା ଯେତେବେଳେ ଆସେ, ସ୍ଥାନାନ୍ତରିତ ପ୍ରକ୍ରିୟା ପାଖାପାଖି 16ରୁ 17 ହଜାର ଲୋକଙ୍କୁ ଚିଲିକା କୂଳବର୍ତ୍ତୀ ଅଞ୍ଚଳରୁ ସ୍ଥାନାନ୍ତରିତ କରାଯାଇଥାଏ। ତେବେ ଚଳିତ ବର୍ଷ କ'ଣ କରାଯିବ ସେ ସମ୍ପର୍କରେ ବର୍ତ୍ତମାନ ସ୍ପଷ୍ଟ ସୂଚନା ଆସିନି, ଯାହା ଆମକୁ ଏଡିଏମ୍ ସୂଚନା ଦେଉଥିଲେ। କିନ୍ତୁ ଦୁଇଟି ଓଡ୍ରାଫ୍ ଟିମ୍, ଗୋଟିଏ ଚିଲିକାରେ ଆଉ ଗୋଟିଏ ବାଲୁଗାଁରେ, ଦୁଇଟି ଚିଲିକାରେ ଏବଂ ଗୋଟିଏ ଟାଙ୍ଗିରେ, ଦୁଇଟି ଓଡ୍ରାଫ୍ ଟିମ୍କୁ ରଖାଯାଇଛି। ଯଦି ସେଭଳି ବାତ୍ୟା ସମୟରେ ଯଦି ସେଭଳି କିଛି ଘଟଣା ଅଘଟଣ ଘଟେ, ତାହେଲେ ସେମାନେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ବ୍ଲକ ପ୍ରଶାସନ, ତହସିଲଦାର ଏବଂ ନୋଡାଲ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କୁ ସତର୍କ କରାଇକି ରଖାଯାଇଛି। ତେଣୁ ମୋଟାମୋଟି ଭାବେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ରହିଛି ଏବଂ ଓଡ୍ରାଫ୍ ଟିମ୍, ଫାୟାର ଟିମ୍ ଏମାନେ ସମସ୍ତେ ପ୍ରସ୍ତୁତ ହୋଇକି ରହିଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି ଯେ ପାଣିପାଗ ବିଭାଗର ଯେଉଁ ଆକଳନ ରହିଛି, ସେ ଆକଳନ ଅନୁସାରେ ଯଦି ସେଭଳି କିଛି ସ୍ଥିତି ଉପୁଜେ, ତାହେଲେ ସମସ୍ତ ପ୍ରକାର ଜିନିଷକୁ ମୁକାବିଲା କରିବା ପାଇଁ ଏଠି ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ଆଉ ଗୋଟିଏ କଥା, ଆପଣ ତ ଦୃଶ୍ୟ ଦେଖୁଛନ୍ତି, ଆପଣ ତ କହୁଥିଲି ଯେ ଚିଲିକା କୂଳରେ ଏଠି ଶହ ଶହ ଲୋକଙ୍କର
ଚିଲିକା ଏବଂ ଟାଙ୍ଗିର ଦୁଇଟି ବର୍ତ୍ତମାନ ଆଜ୍ଞା ଦୁଇଟି ଓଡ୍ରାଫ୍ ଟିମ୍ ବର୍ତ୍ତମାନ ସେଠାରେ ମୁତୟନ ହୋଇଛନ୍ତି ଏବଂ ସ୍ଥାନାନ୍ତରଣ ପ୍ରକ୍ରିୟା ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ଆରମ୍ଭ ହୋଇଯିବ। ଯଦିଓ ଜିଲ୍ଲା ପ୍ରଶାସନ ତରଫରୁ ଏନେଇକି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି, ଯେଉଁମାନେ ରହୁଛନ୍ତି ଅସ୍ଥାୟୀ, ଯେଉଁମାନେ ରହୁଛନ୍ତି ବିପଦସଂକୁଳ ଘରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ସେ ପ୍ରକ୍ରିୟା ମଧ୍ୟ କିଛି ସମୟ ପରେ ଆରମ୍ଭ ହୋଇଯିବ ଏବଂ ଲୋକମାନଙ୍କୁ ମଧ୍ୟ ଏନେଇକି ଲଗାତାର ଭାବରେ ସତର୍କ ଏବଂ ଆଲର୍ଟ ମଧ୍ୟ କରାଯାଉଛି। ଧନ୍ୟବାଦ। ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ପାଗ ବର୍ତ୍ତମାନ ସେଠାରେ କିଭଳି ରହିଛି, ପବନର ବେଗ କେତେ ରହିଛି ଏବଂ କେତେ ଅଶାନ୍ତ ରହିଛି ସମୁଦ୍ର ଏବଂ ଏହା ସହିତ କିଭଳି ଭାବରେ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ସେ ବାବଦରେ ମଧ୍ୟ ଟିକ୍ନିକ ଭାବରେ ଆମକୁ ସୂଚନା ଦେଉଥିଲେ।